ସୋଫିଆ ଫିରଦୋସ ନିଲମ୍ବିତ କଂଗ୍ରେସ ବିଧାୟିକାଙ୍କର ପ୍ରତିକ୍ରିୟା।
ତ ଆମେ ଆସିଛୁ, ମୁଁ ବି ଯିବି ସେଠି ବସିବି। ତ ସେଥିପାଇଁ ଆମେ ତାଙ୍କୁ କହୁଛୁ ଖୋଲିବା ପାଇଁ କବାଟ କି ଆମକୁ ଛାଡ଼ିବେ ଭିତରକୁ ଯିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କୁ ଯେହେତୁ ନିଲମ୍ବନ କରାହେଇଥିଲା, ଅନ୍ୟମାନେ ଓଏଲ୍ ଭିତରେ ମଧ୍ୟ ବସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ପର୍ଯ୍ୟନ୍ତ ଆମ
ଦେଖନ୍ତୁ, କ'ଣ ପାଇଁ ଡିସିସନ୍ ନେଲେ ସରକାର ହିଁ ଜାଣିଛନ୍ତି ଭଲ ଭାବରେ। ମୁଁ ତ ହାଉସ୍ରେ ନଥିଲି ସେ ସମୟରେ। ଆମ କଟକରେ କନଷ୍ଟିଚୁଏନ୍ସିରେ ଆମର ପ୍ରଭାରୀ ଆସିଥିଲେ ବୋଲି ସେଇଠି ପ୍ରୋଗ୍ରାମରେ ଥିଲୁ। ଆମେ ଶୁଣିଲୁ ସବୁ ସସ୍ପେଣ୍ଡ କରିଦେଇଛନ୍ତି। ଆଉ ଯାହା ପ୍ରୋଟେଷ୍ଟ କରିବା କଥା, ସମ୍ବିଧାନର ଆମର ଅଧିକାର ଅଛି, ସେଇ ହିସାବରେ ପ୍ରୋଟେଷ୍ଟ ଚାଲିଥିଲା। ଯଦି ମା ଭଉଣୀମାନଙ୍କ ପାଇଁ ଲଢ଼େଇ କରିବା, ପ୍ରୋଟେଷ୍ଟ କରିବା ଗୋଟେ ସରକାର ଭାବୁଛନ୍ତି କି ଠିକ୍ ନାହିଁ, ତ ଆମେ ଏ ନ୍ୟାୟ ପାଇଁ ଯେଉଁ ଲଢ଼େଇ କରୁଛୁ, ଲଢ଼େଇ ଆମର ଜାରି ରହିବ। ସେଇ ମହିଳାମାନଙ୍କ ପାଇଁ, ସେଇ ପରିବାରମାନଙ୍କ ପାଇଁ ଯେଉଁମାନେ ଅତ୍ୟାଚାର ସହିଛନ୍ତି, ତ ଆମର କର୍ତ୍ତବ୍ୟ ଅଛି ତାଙ୍କ ପାଇଁ ଲଢ଼େଇ କରିବୁ। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଚାପି ପାରିବେ ନାହିଁ, ଗୃହ ଭିତରେ ବି ନୁହେଁ କି ଗୃହ ବାହାରେ ବି ନୁହେଁ। ତ ଆମର MLA ମାନେ ଭିତରେ ଅଛନ୍ତି, ତ ତାଙ୍କ ସାଙ୍ଗରେ ଯୋଗ ଦେବା ପାଇଁ ମୁଁ ମଧ୍ୟ ଏବେ ପହଞ୍ଚିଲି। ଆଣ୍ଡ ତାଙ୍କର କ'ଣ ବ୍ୟବସ୍ଥା କରାହେଇଛି ସେଟା ବି ବୁଝିବୁ। ତାଠୁ ବେଶୀ ସମସ୍ତେ ଯେଉଁ ମହିଳା ପାଇଁ ଏ ଯେଉଁ ଲଢ଼େଇରେ ସାମିଲ ହେଇଛନ୍ତି, ନ୍ୟାୟ କେମିତି ମିଳିପାରିବ ସେ ଲଢ଼େଇରେ ଜାରି ରହିବ ଯେପର୍ଯ୍ୟନ୍ତ ସେ ପରିବାର ଲୋକମାନଙ୍କୁ ନ୍ୟାୟ ମିଳିନାହିଁ।
ମ୍ୟାଡ଼ାମ୍, ଆପଣ ନିଲମ୍ବନ ପରେ ମଧ୍ୟ
ମ୍ୟାଡ଼ାମ, ବିଜେପିର କହିବା କଥା ହେଉଛି ଯେ ଯେତେବେଳେ ଆଡଜର୍ନ ହୁଏ ହାଉସ୍, ତାପରେ କେହି ହାଉସ୍ରେ ରହିବା କଥା ନୁହେଁ, ଯାହା ଟ୍ରାଡିସନ୍ ଅଛି, ଯେଉଁଥିପାଇଁ କି ପୂର୍ବତନ ବିଧାୟକମାନେ ଆସିଥିଲେ, ତାଙ୍କୁ ଫେରସ୍ତ କରାଗଲା, ଭିତରକୁ ଯିବାକୁ ଦିଆଗଲାନି, କୌଣସି ବିଧାୟକ ରହିପାରିବେ ନାହିଁ।
ଦେଖନ୍ତୁ, ଗୃହ ଭିତରେ ରହିପାରିବେ ନାହିଁ, କିନ୍ତୁ ଲବିରେ ଆମେ ଯାଇପାରିବୁ। ଲବିର ନିୟମ କାନୁନ କ'ଣ କହିପାରିବେ, MLA ମାନେ ମଧ୍ୟ ଅଛନ୍ତି ଭିତରେ, ତ ଆମେ ଲବି ଯାଇ ହିଁ ଯିବା ପାଇଁ କହୁଛୁ। ସମସ୍ତେ ଅଛନ୍ତି ବନ୍ଧୁମାନେ, ମୁଁ ବି ମଧ୍ୟ ତାଙ୍କ ସାଙ୍ଗରେ ଯାଇକି ରହିବି, ସେଥିପାଇଁ ଆମେ ଆସିଛୁ ଏଇଠି। ଆଉ କ'ଣ କହୁଛନ୍ତି ସାର୍?
ତ ଭିତରେ ଛାଡ଼ୁନା, ସେ କ'ଣ କଥା ହଉଛନ୍ତି।
ଲେଖା ଲେଖା।
ସେମାନଙ୍କୁ ଛଡ଼ାଯାଉ ବାହାରକୁ ଏବଂ ସେମାନଙ୍କୁ ତୁରନ୍ତ।
ଇଏ ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ। ମହିଳା ବିଧାୟିକା ଯେତେବେଳେ, ମହିଳା ବିଧାୟକ ଯେତେବେଳେ ସୋଫିଆ ଫିରଦୋସ, ତ ତାଙ୍କ ପାଇଁ ମହିଳା ପୋଲିସର ମଧ୍ୟ ଆବଶ୍ୟକତା, ତେଣୁ ମହିଳା ପୋଲିସ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ପୂର୍ବତନ ବିଧାୟକମାନେ ଆସିଥିଲେ, ତାଙ୍କୁ ତ ଅନୁମତି ନଥିଲା ବା ସେମାନଙ୍କୁ 144 ବା 163 ଧାରାର ଉଲ୍ଲଂଘନ ଅଭିଯୋଗରେ ସେମାନଙ୍କୁ ଅଟକ ରଖାଗଲା ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ସୋଫିଆ ଫିରଦୋସ ତ ବର୍ତ୍ତମାନର ବିଧାୟିକା ଅଛନ୍ତି, ତେଣୁ ତାଙ୍କୁ ଏ ନିୟମ ତାଙ୍କ ପାଇଁ ଲାଗୁ ହେବ କି ନାହିଁ, ତାଙ୍କୁ ସେଠି ଭିତରକୁ ଯିବା ପାଇଁ ଦିଆଯିବ କି ନାହିଁ, ଏ ପ୍ରକାର ଜଟିଳତା ବର୍ତ୍ତମାନ ଉପୁଜୁଛି। ତ ପୋଲିସ ମହିଳା ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ସେ ମହିଳା ବିଧାୟିକାଙ୍କ ସହିତ ଏଇ ଆଧାରକୁ କେମିତି ଶାଣିତ କରୁଛନ୍ତି, କ'ଣ ଆଲୋଚନା କରୁଛନ୍ତି, ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ ଆଗାମୀ ସମୟରେ। ଇଏ ରଣନୀତିକୁ କିଭଳି ସାମ୍ନା କରିବେ ସରକାରୀ ପକ୍ଷ, ତା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ତ ସୋଫିଆ ଫିରଦୋସ ଯିଏକି ନିଲମ୍ବିତ ବିଧାୟିକା ଅଛନ୍ତି, ସେ ବର୍ତ୍ତମାନ ଗୃହ ଭିତରକୁ ଯିବା ପାଇଁ ଗୃହ ବାହାରେ ଉପସ୍ଥିତ ଅଛନ୍ତି। ଯେମିତି ସେ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ ଯେ ଲବି ଯାଏ ଯିବା ପାଇଁ କୌଣସି କଟକଣା ନାହିଁ, ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ, ଯେହେତୁ ବର୍ତ୍ତମାନର ବିଧାୟିକା ସିଏ ଏବଂ ଭିତରେ ନିଲମ୍ବିତ ବିଧାୟକମାନେ ଉପସ୍ଥିତ ଅଛନ୍ତି, ସେମାନେ ଧାରଣାରେ ବସିଛନ୍ତି, ତେଣୁ ତାଙ୍କୁ ଅନ୍ତତଃ ଅନୁମତି ଦିଆଯିବା ଦରକାର, ସେ ଭିତରକୁ ଯିବା ଦରକାର, ଏ ପ୍ରକାର ଆଧାର ସେ ସେଠି ରଖୁଛନ୍ତି। ତ ତାକୁ ପୋଲିସ ବିଭାଗ କେମିତି ସାମ୍ନା କରୁଛି, ସୁରକ୍ଷା ବ୍ୟବସ୍ଥା ତାକୁ କେମିତି ସାମ୍ନା କରୁଛି ଏବଂ ଜଣେ ମହିଳା ବିଧାୟିକାଙ୍କୁ ଅନୁମତି ମିଳୁଛି କି ନାହିଁ, ଇଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ରାତି ତମାମ ଯେଉଁ ନିଲମ୍ବିତ ବିଧାୟକମାନେ ଭିତରେ ଧାରଣାରେ ରହିବେ, ଅନ୍ୟପଟେ ବର୍ତ୍ତମାନ ସମୟ ଯଦି ଦେଖିବା ପାଖାପାଖି 12ଟା ହେବାକୁ ବସିଛି, କିନ୍ତୁ ସମସ୍ତଙ୍କର ପ୍ରତୀକ୍ଷା ପ୍ରତୀକ୍ଷାରେ ହିଁ ରହିଛି, ଏପର୍ଯ୍ୟନ୍ତ ତାର ଅନ୍ତ ଘଟୁନାହିଁ। କାରଣ ଗୋଟିଏ ପରେ ଗୋଟିଏ ରଣନୀତି ଆପଣେଇବାକୁ କଂଗ୍ରେସର ଏଇ ଯେଉଁ ଷ୍ଟ୍ରାଟେଜି ଆମେ କହିପାରିବା, ଏଇ ଯେଉଁ ରଣନୀତି କହିପାରିବା, ଇଏ ନିର୍ଦ୍ଦିଷ୍ଟ ଭାବେ ବହୁତ ମାତ୍ରାରେ ଗୁରୁତ୍ୱ ରଖୁଛି ଏବଂ ଏଇ ଆଧାରରେ ଆମେ କହିପାରିବା ଯେ କଂଗ୍ରେସ ତାର ଯେଉଁ ରଣନୀତିକୁ ଶାଣିତ କରୁଛି, କିଭଳି ଭାବେ ଗୃହ ଭିତରକୁ ସେମାନେ ଯାଇପାରିବେ, ଇଏ ହେଉଛି ଆଉ ଗୋଟିଏ ଷ୍ଟ୍ରାଟେଜି ବା ଆଉ ଗୋଟିଏ ରଣନୀତି କୁହାଯାଇପାରିବ। ଯେତେବେଳେ ବିଧାୟିକା ତାଙ୍କର କନଷ୍ଟିଚୁଏନ୍ସି ବା ତାଙ୍କର ନିର୍ବାଚନ ମଣ୍ଡଳୀରେ ଥିଲେ, ବର୍ତ୍ତମାନ ସେ ସିଧାସଳଖ ଆସି ପହଞ୍ଚିଛନ୍ତି ଏବଂ ଅନୁମତି ଖୋଜୁଛନ୍ତି ଯେ ମୋତେ ଭିତରକୁ ଯିବାର ଅଛି, ମୋତେ ଆଲାଉ କରାଯାଉ। ତ ସେଠି ବାଚସ୍ପତି ୟାକୁ କିଭଳି ଗ୍ରହଣ କରୁଛନ୍ତି, ବାଚସ୍ପତି ଆଭଳି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ।
ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ବିଧାନସଭା ପରିସର ବାହାରୁ ମୁଖ୍ୟ ଗେଟ୍ ନମ୍ବର 3 ଆଗରେ ବିଧାୟିକା ସୋଫିଆ ଫିରଦୋସ ଉପସ୍ଥିତ ଅଛନ୍ତି ଏବଂ ସେ ଭିତରକୁ ଯିବା ପାଇଁ ଅନୁମତି ବା ଭିତରକୁ ଯିବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ପ୍ରଶାସନିକ ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା ତାଙ୍କୁ କିଭଳି ଗ୍ରହଣ କରୁଛି, କ'ଣ ରଣନୀତି ଆପଣାଉଛି ତାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। ଏବଂ ଯେହେତୁ ମହିଳା ବିଧାୟିକାଙ୍କ କଥା ଉଠିଛି, ତ ସେଇଥିପାଇଁ ମହିଳା ପୋଲିସଙ୍କ ଉପସ୍ଥିତିକୁ ଆମେ ଦେଖୁଛେ। ଏଠି ପୁରୁଷ ଯେଉଁ ପୋଲିସ ସେମାନେ ତାଙ୍କୁ ଅଟକେଇ ପାରିବା ସମ୍ଭବପର ମଧ୍ୟ ନୁହେଁ ଏବଂ ଯେହେତୁ ବର୍ତ୍ତମାନର ସେ ବିଧାୟିକା ଅଛନ୍ତି, ତେଣୁ ତାଙ୍କୁ ଅନ୍ତତଃ ସୁଯୋଗ ଦିଆଯିବ ସେ ଆଶା ରଖିଛନ୍ତି, କିନ୍ତୁ ଆକୁ କିଭଳି ବ୍ୟବସ୍ଥା ଗ୍ରହଣ କରୁଛି ସେଇଟା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ସେ ଗୋଟିଏ କଥା ଉଦାହରଣ ରଖୁଛନ୍ତି, ମୋର ସହ ସଦସ୍ୟମାନେ ଅର୍ଥାତ୍ ମୋର ଦଳର ବିଧାୟକମାନେ ଭିତରେ ଉପସ୍ଥିତ ଅଛନ୍ତି, ତାଙ୍କ ଭିତରୁ CLP ଯିଏ ଅଛନ୍ତି ବା କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟିର ଯିଏ ଲିଡର ଅଛନ୍ତି, CLP leader, ତାଙ୍କ ଆଘାତ ହେଇଛି, ତାଙ୍କର ଆଘାତଜନିତ ସ୍ଥିତି ଅଛି, ତେଣୁ ତାଙ୍କ କଥା ବୁଝିବାର ମୋର ଅଧିକାର ଅଛି, ମୁଁ ଭିତରକୁ ଯିବାକୁ ଚାହୁଁଛି। ତ ଏ ଭିତରେ ବ୍ୟବସ୍ଥା ତାଙ୍କୁ କେମିତି ଗ୍ରହଣ କରୁଛି ତାହା ଦେଖିବାର ଆବଶ୍ୟକତା ରହିଛି।